ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆଜି ଆମମାନେ OSSSC conduct କରୁଥିବା ARI, RI, forester, forest guard, fireman, constable ଏଗୁଡ଼ାକରେ ଆସୁଥିବା କୋଶ୍ଚିନ୍କୁ ଆଜି ଆମମାନେ କେତୋଟି ବିଷୟ ଶିକ୍ଷା କରିବା, ଯାହାକି ଦେଖନ୍ତୁ ଡାଇରେକ୍ଟ ଭେରିଏସନ୍ ବା ସଳଖ ଚଳନ ଉପରେ ଆମେ କିପରି ଆଉ ଆଲୋଚନା କରିବା। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଫୋକସ୍ ଦିଅନ୍ତୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ତାହେଲେ ଆପଣମାନେ ବୁଝିପାରିବେ। ବର୍ତ୍ତମାନ ଦେଖନ୍ତୁ, ସଳଖ ଚଳନକୁ ଆରମ୍ଭ କରିବା। କୁକୁଡ଼ା ଅଣ୍ଡା ଡଜନକୁ ଯଦି 15 ଟଙ୍କା ହେଲେ 6ଟି ଅଣ୍ଡାର ଦାମ କେତେ ହେବ? 10 ଟଙ୍କାରେ କେତୋଟି ଅଣ୍ଡା ମିଳିବ? ବର୍ତ୍ତମାନ ଦେଖନ୍ତୁ, ଆମେ ଗୋଟେ ଟେବୁଲ ଚାର୍ଟଟା ତିଆରି କରିବା। ବର୍ତ୍ତମାନ ଦେଖନ୍ତୁ, ଅଣ୍ଡା ସଂଖ୍ୟା, ଅଣ୍ଡାର ପରିମାଣ, ଅଣ୍ଡାର ମୂଲ୍ୟ, ଅଣ୍ଡାର ମୂଲ୍ୟ, ଅଣ୍ଡାର ସଂଖ୍ୟା। ସେ ପ୍ରଥମ ପଚାରୁଛି ଡଜନ ଅର୍ଥ, ଏକ ଡଜନ ଅର୍ଥ 12ଟି। 12ଟି ଅଣ୍ଡାର ଦାମ ଯଦି 15 ଟଙ୍କା ହେଲା, ତାହେଲେ ସେ କେତେ ପଚାରୁଛି? 6ଟି ଅଣ୍ଡାର ଦାମ କେତେ? 6ଟି ଅଣ୍ଡାର ଦାମ କ'ଣ ଅଛି? ଏଇଟା କରୁଛି ଏକ୍ସ ବାଇ ୱାଇ ନେଇଯାଅ, ଏକ୍ସ ୱାନ୍ ବାଇ। ବର୍ତ୍ତମାନ ଏକ୍ସ ୱାଇ ନେଲେ ଆମେ ଅଣ୍ଡାର ସଂଖ୍ୟା ଏକ୍ସ ନେଲେ ଆଉ ଅଣ୍ଡାର ମୂଲ୍ୟ ହେଉଛି କ'ଣ ଅଛି ୱାଇ ନେଲେ। ବର୍ତ୍ତମାନ ଦେଖନ୍ତୁ, ଏତିକି ୱାଇ ଟୁ। ବର୍ତ୍ତମାନ ସେ ପଚାରୁଛି କେତେ ହେଲେ 10 ଟଙ୍କାରେ କେତେ ଅଣ୍ଡା ମିଳିବ? ବର୍ତ୍ତମାନ କ'ଣ ଅଛି ଏକ୍ସ ଥ୍ରୀର ମୂଲ୍ୟ ଏଠି କ'ଣ ହେଉଛି 10ଟି, 10 ଟଙ୍କାରେ କେତେ ଅଣ୍ଡା ମିଳିବ? ବର୍ତ୍ତମାନ ଦେଖନ୍ତୁ, ଆମେ ଜାଣିଛେ, ଦେଖନ୍ତୁ ନା, ସଳଖ ଚଳନର ସୂତ୍ର, ସଳଖ ଚଳନର ସୂତ୍ର ସମାନ କ'ଣ ଅଛି? X is proportional to Y। ସଳଖ ଚଳନ ଗାଣିତିକ ସୂତ୍ର ଦେଖନ୍ତୁ, X is proportional to Y implies କେତେ ହେବ ନା X is equal to K Y। ଏଠି ଲେଖା ହେବ, କେ ହେଉଛି ସ୍ଥିରାଙ୍କ। ସ୍ଥିରାଙ୍କ ହେଲେ ଏଟା କ'ଣ ହେବ ନା X by Y is equal to K। X by Y K ହେଲେ ତାହେଲେ କ'ଣ ହେବ? X one by Y one is equal X two by Y two is equal to X three by Y three is equal to K ଧରାଯିବ। ଏହା ହେଉଛି କ'ଣ ଅଛି ସଳଖ ଚଳନର ଗାଣିତିକ ସୂତ୍ର। ବର୍ତ୍ତମାନ ଦେଖନ୍ତୁ କ'ଣ ପଚାରିଛି। ପ୍ରଥମ ଜିନିଷକୁ ଆମେ ବାହାର କରିବା। ବର୍ତ୍ତମାନ ଦେଖ, ଇମ୍ପ୍ଲାଇଜ କେତେ ହେବ ନା 12 ବିଭକ୍ତ 15 ସମାନ 6 ବିଭକ୍ତ Y2 is equal to X3 ବିଭକ୍ତ 10। ପ୍ରଥମ ସଂଖ୍ୟାକୁ ଆମେ ଏଠି ବାହାର କରିବା, ତାପରେ ପ୍ରଥମ ସଂଖ୍ୟା ଦ୍ୱିତୀୟ ସଂଖ୍ୟା ବାହାର କରିଦେବା। ଇମ୍ପ୍ଲାଇଜ କେତେ ହେବ ଦେଖନ୍ତୁ, 12 ବିଭକ୍ତ 15 ସମାନ କେତେ ହେବ ଏଇଟା? 6 ବାଇ ୱାଇ ଟୁ। ଏଇଟା ବଜ୍ରଗୁଣ କରିଦିଅନ୍ତୁ। ବଜ୍ରଗୁଣ କରିଦେଲେ କେତେ ହେବ? ସମାନ କେତେ ହେଲା? 12 ଇଣ୍ଟୁ ୱାଇ ଟୁ ସମାନ କେତେ ହେଲା? 15 ଇଣ୍ଟୁ 6। ହେଲେ ୱାଇ ଟୁ କେତେ ହେଲା? ଏଇଟା କ'ଣ ଅଛି? 12 ଗୁଣରେ କାଟିଲେ କେତେ? 6 6, 6 ଦୁଗୁଣେ 12, ଦୁଇରେ କାଟିଲେ କେତେ ହେଲା? 2.5 ବା 7 ଟଙ୍କା 50। ଅତଏବ ଦେଖନ୍ତୁ, 6ଟି ଅଣ୍ଡାର ମୂଲ୍ୟ କେତେ ହେବ ନା 6ଟି ଅଣ୍ଡାର ମୂଲ୍ୟ ହେଉଛି 7 ଟଙ୍କା 50 ପଇସା ହେବ। କେତେ ଲେଖିଲେ ଅତଏବ ଲେଖିପାରିବେ ଯେ ଅତଏବ 6ଟି ଅଣ୍ଡାର ମୂଲ୍ୟ ବା 6ଟି 7। ଦେଖ, ତାପରେ ପରେ ଦେଖିବା। ସେହିପରି କ'ଣ ହବ? ସେହିପରି ଆମର କ'ଣ ଅଛି? 12 ବିଭକ୍ତ 15 ସମାନ କେତେ ହେଲା? ଏକ୍ସ ଥ୍ରୀ ବାଇ କେତେ ହେଲା? 10 ହେଲା। ଏଟାକୁ ବଜ୍ରଗୁଣ କରିଦିଅନ୍ତୁ। ବଜ୍ରଗୁଣ କଲେ କେତେ ହେବ ଏଇଟା? ବଜ୍ରଗୁଣ କଲେ ବର୍ତ୍ତମାନ ଦେଖନ୍ତୁ, ଏଇଠିକୁ ଆମେ ଯିବା। ବଜ୍ରଗୁଣ କେତେ ହେଲା? 15 ଇଣ୍ଟୁ ଏକ୍ସ କ୍ୟୁବ୍ ସମାନ 12 ଇଣ୍ଟୁ 10 ହେଲା। ବର୍ତ୍ତମାନ ଏକ୍ସ କ୍ୟୁବ୍ ସମାନ କେତେ ହେଲା? 12 ଇଣ୍ଟୁ 10 ଡିଭାଇଡେଡ୍ 15। 5 କଟିଲେ 5 10, 5 ତିରିକି 15, 3 କେ 3, 3 ଚଉକୁ 12 ସମାନ 8। ଅତଏବ ଦେଖନ୍ତୁ, ଅତଏବ ଦେଖନ୍ତୁ କ'ଣ ଲେଖିବେ? ଅତଏବ 6ଟି ଅଣ୍ଡାର ମୂଲ୍ୟ, ଅତଏବ 6ଟି ଅଣ୍ଡାର ମୂଲ୍ୟ 7 ଟଙ୍କା 50 ପଇସା ଓ 10 ଟଙ୍କାରେ 8ଟି ଅଣ୍ଡା ମିଳିବ। ଏହା ହେଉଛି ଆନ୍ସର। ଦେଖନ୍ତୁ, ଆମମାନେ ସଳଖ ଚଳନକୁ କିପରି ଭାବରେ ସମାଧାନ କରାଯାଉଛି। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ନିଶ୍ଚୟ ଆପଣମାନେ ବୁଝିପାରିବେ। ବର୍ତ୍ତମାନ ଦେଖନ୍ତୁ, କୁକୁଡ଼ା ଅଣ୍ଡାର ମୂଲ୍ୟ ଦେଇଥିଲା, ତାର ପରିମାଣ ଦେଇଛି, ଆଉ 6ଟି ଅଣ୍ଡାର ମୂଲ୍ୟ କେତେ ପାଇବ, 10 ଟଙ୍କାରେ କେତେ ଅଣ୍ଡା ମିଳିବ। ଏପରି ଭାବରେ ଏଇ ଧାରା ମାଧ୍ୟମରେ ଆମେ ଗଣିତକୁ ସମାଧାନ କରିବା। ବର୍ତ୍ତମାନ ଦେଖନ୍ତୁ, 2 ନମ୍ବର ଗଣିତ କ'ଣ ବାହାର କରିବା। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଆମେ 2 ନମ୍ବର ଗଣିତକୁ କରିବା। ବର୍ତ୍ତମାନ 2 ନମ୍ବର ଗଣିତ କ'ଣ ପଚାରିଛି? ଆନ୍ସର ପଚାରିଛି, ଜଣେ ଶ୍ରମିକ ଦୈନିକ ମଜୁରୀ 140 ଟଙ୍କା। ବର୍ତ୍ତମାନ ଦେଖନ୍ତୁ, ଶ୍ରମିକର ମଜୁରୀ, ଦୈନିକ ଶ୍ରମିକ ଦୈନିକ ବା ଦିନ ସଂଖ୍ୟା, ଦୈନିକ ବା ଦିନ ସଂଖ୍ୟା ବିଭକ୍ତ ମଜୁରୀ। ଆପଣମାନେ ଟେବୁଲ ଚାର୍ଟ କରିଦିଅନ୍ତୁ, ଆପଣ ବୁଝିବା ପାଇଁ ସୁବିଧା ହେବ। ମଜୁରୀକୁ ଆମେ କ'ଣ ଦୈନିକ ଦିନ ସଂଖ୍ୟା ଏକ୍ସ, ମଜୁରୀକୁ ୱାଇ ନେଇଯିବା। ବର୍ତ୍ତମାନ ସେ କ'ଣ ପଚାରିଛି? ଜଣେ ଶ୍ରମିକ ଦୈନିକ ମାନେ ଏକ ଦିନରେ ସେ କେତେ, ଏକ ଦିନରେ କେତେ 140 ଟଙ୍କା ରୋଜଗାର କରେ। କେତେ ନା ଦୈନିକ ମଜୁରୀ 140 ଟଙ୍କା କରେ। ଏକ ନମ୍ବର ସେ କ'ଣ ପଚାରିଛି? ତାହେଲେ 5 ଦିନରେ କେତେ ଟଙ୍କା ସିଏ ରୋଜଗାର କରିବ? ଠିକ ସେହିପରି ସେ ପଚାରିଛି କ'ଣ ହଉଛି ନା 840 ଟଙ୍କା ମଜୁରୀ ପାଇଁ, 840 ଟଙ୍କା ମଜୁରୀ ପାଇଁ ହେଲା, ମଜୁରୀର ଟଙ୍କା ଏଇଟା ହେଉଛି ଦୈନିକ ଦିନ ସଂଖ୍ୟା। ଏତିକି ହେଲେ ୟାର ମୂଲ୍ୟ କେତେ ହେବ? X3ର ମୂଲ୍ୟ କେତେ ଆମେ ବାହାର କରିବା। ବର୍ତ୍ତମାନ ଦେଖ ଧ୍ୟାନ ସହିତ, ଦୈନିକ ମଜୁରୀ ଆମେ ଏହାକୁ ଏଇଟା ବାହାର କରିବା, ପୁଣି ଏହାକୁ ଏଇଟା ବାହାର। ବର୍ତ୍ତମାନ ଦେଖନ୍ତୁ ଆନ୍ସର ଦେଖନ୍ତୁ। ବର୍ତ୍ତମାନ କ'ଣ ହଉଛି? 1 ବିଭକ୍ତ 140 ସମାନ ୱାଇ 5 ବିଭକ୍ତ Y2 ଇମ୍ପ୍ଲେସ୍ କେତେ ହବ? ବର୍ତ୍ତମାନ ଦେଖନ୍ତୁ, ଏଟାକୁ ଗୁଣିଦେବ, ଗୁଣିଦେଲେ କେତେ ହବ? Y2 is equal to 140 into 5 ସମାନ କେତେ ହେଲା? 14 ପଞ୍ଚା 70। ଅତଏବ ଦେଖନ୍ତୁ, ଜଣେ ଦୈନିକ ମଜୁରିଆ ଯଦି ଦୈନିକ ଗୋଟେ ମଜୁରୀ ଏକ ଦିନରେ ସେ 140 ଟଙ୍କା ଯଦି ଟଙ୍କା କମାନ୍ତି, ତାହେଲେ ସେ 5 ଦିନରେ କେତେ ଟଙ୍କା କମାନ୍ତି ନା 5 ଦିନରେ କ'ଣ ଅଛି ନା ଆମେ କହୁଛୁ ବଜ୍ର ଗୁଣନ କରିଦେଲେ, ବଜ୍ର ଗୁଣନ କଲେ କେତେ ହେବ ନା 5 ଦିନରେ 700 ଟଙ୍କା ସେ କମାନ୍ତି। ଠିକ ସେହିପରି ଦେଖନ୍ତୁ, ଏଠି ଆମେ କରିବା। ଠିକ ସେହିପରି କ'ଣ ହଉଛି? ସେହି ମଜୁରିଆ ଏକ ଦିନରେ କେତେ 140 ଟଙ୍କା କମାନ୍ତି। ସେହି ମଜୁରିଆ ସେହିପରି ଏକ ଦିନରେ 140 ଟଙ୍କା ସେ ମଜୁରିଆ ଖଟାନ୍ତି। ଏକ ଦୈନିକ ଏକ ବା ଦୈନିକ ଦୈନନ୍ଦିନ ଜୀବନରେ ଏକ ଦିନ 140 ଟଙ୍କା ଖଟାନ୍ତି। ତାହେଲେ ସେକେଣ୍ଡ ନମ୍ବର ପଚାରିଛି, 840 ଟଙ୍କା ପାଇଁ କେତେ ଦିନ ତାହାକୁ କାମ କରିବାକୁ ପଡ଼ିବ? ବର୍ତ୍ତମାନ ଦେଖନ୍ତୁ, ଏଇଟା କ'ଣ ସମାନ X3 divided କେତେ ହେଲା? 840 ଟଙ୍କା। ଇଏ ହଉଛି ଦେଖନ୍ତୁ, ଏଇଟା ମଜୁରୀର ଟଙ୍କାର ପରିମାଣ, ଏଇଟା ହଉଛି ଦିନ ସଂଖ୍ୟା ଏବଂ ଦୈନିକ ଦିନ ସଂଖ୍ୟା ବିଭକ୍ତ କ'ଣ ଅଛି ମଜୁରୀର ଟଙ୍କାର ପରିମାଣ, ମଜୁରୀ ଟଙ୍କା। ବର୍ତ୍ତମାନ ଦେଖନ୍ତୁ ଏଇଟା କେତେ ହେବ? ଇମ୍ପ୍ଲେସ୍ କେତେ? ଏଇଟା ବଜ୍ରଗୁଣନ କରିଦେବା। ବଜ୍ରଗୁଣନ କଲେ କେତେ ହେବ? ବର୍ତ୍ତମାନ ଦେଖନ୍ତୁ, 140 ଗୁଣନ X3 ସମାନ କେତେ ହେଲା? 840 ଟଙ୍କା ଇଣ୍ଟୁ 1 ଗୁଣ 840 ହେଲା। ହେଲେ X3 ସମାନ କେତେ ହେଲା? 840 ବିଭକ୍ତ 140। ଶୂନ ଶୂନ କଟିଲା, 14 ଏଇଟା କ'ଣ ଅଛି? ଦୁଇରେ କାଟିଲେ କେତେ ହେଲା? 7। ଦୁଇରେ କାଟିଲେ ଦୁଇ ଦୁଗୁଣେ ଦୁଇ ଚଉକୁ 8, ଦୁଇ ଦୁଇ 12, 7, 7 କାଟିଲେ 7 6 ସମାନ 6 ଦିନରେ ପାଇବ, 6 ଦିନ। ଅତଏବ ଏଠି ଲେଖନ୍ତୁ, ଅତଏବ କ'ଣ ଅଛି? 5 ଦିନରେ ସେହି ମଜୁରିଆଟି ଆଟି 700 ଟଙ୍କା କମାଇବ ଓ 840 ଟଙ୍କା ପାଇଁ ସେହି ଲୋକଟି କେତେ ହେଲା? 6 ଦିନ କାମ କରିବାକୁ ପଡ଼ିବ। ଧ୍ୟାନ ଦେଖନ୍ତୁ, ମାନେ ଆପଣମାନେ ଟେବୁଲ ଚାର୍ଟ କାଟିଦେଲେ ଆପଣମାନଙ୍କୁ ସହଜ ଲାଗିବ ଗଣିତ। ଯେତେ ବଡ଼ ଗଣିତ ହେଲେ ବି ଆପଣମାନଙ୍କୁ ସହଜ ଲାଗିବ। ଦୈନିକ ଦିନ ସଂଖ୍ୟା ବା ଡେଲି ଦିନ ସଂଖ୍ୟା, ଆପଣମାନେ ଏଠି କ'ଣ ଅଛି ଦୈନିକ ମଜୁରୀ ବା ଲେଖିବେ ବା ଦିନ ସଂଖ୍ୟା ଲେଖନ୍ତୁ, ଆପଣ ସୁବିଧା ହବ।
ଦିନ ସଂଖ୍ୟା ବିଭକ୍ତ ମଜୁରୀର ଟଙ୍କା ଆପଣ ବାହାର କଲେ ବର୍ତ୍ତମାନ ଆନ୍ସର କ'ଣ ଅଛି? ଏକ ଦିନରେ କ'ଣ ହେଉଛି? ଏକ ଦିନ ମଜୁରୀ ପାଇଁ ହେଉଛି 140 ଟଙ୍କା। 5 ଦିନରେ କେତେ ଟଙ୍କା? ଆଉ କ'ଣ ହେଉଛି? 840 ଟଙ୍କା ପାଇଁ କେତେ ଦିନ କାମ କରିବାକୁ ପଡ଼ିବ? ଏ କ୍ୱେଶ୍ଚିନ୍ ଏଇ ଟାଇପ୍ର ମାନେ ସମାଧାନ କରିବା। ବର୍ତ୍ତମାନ ଦେଖନ୍ତୁ, 2 ନମ୍ବର ସରିଲା। ବର୍ତ୍ତମାନ 3 ନମ୍ବରକୁ ଆମେ ସମାଧାନ କରିବା କିପରି? ବର୍ତ୍ତମାନ ଦେଖନ୍ତୁ, ମୁଁ ଲିଭେଇ ଦେଉଛି। ବର୍ତ୍ତମାନ ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, 3 ନମ୍ବର ଦେଖନ୍ତୁ। 15 କିମି ମାନେ ରାସ୍ତାର ଦୂରତା ପ୍ରଥମ ଲେଖନ୍ତୁ। ରାସ୍ତାର ଦୂରତା ବିଭକ୍ତ ଆଉ ଟଙ୍କାର ପରିମାଣ, ଭଡ଼ା ଟଙ୍କା ବା ଭଡ଼ା ଟଙ୍କା। ଦେଖନ୍ତୁ, ଆପଣ ଟେବୁଲଟା କାଟି ଦିଅନ୍ତୁ। ଆପଣମାନେ ଅତି ସହଜ ଲାଗିବ ଟେବୁଲଟା କାଟିଲେ। ସିଏ ପଚାରିଛି 15 କିମି ବସରେ ଦୂରତା ଅଛି କିମି, 15 କିମି ବସରେ, ଏଇଟା 15 କିମି ବସରେ ଯିବା ପାଇଁ ଭଡ଼ା ଲାଗେ କେତେ? 2 ଟଙ୍କା 25 ପଇସା। 2 ଟଙ୍କା 25 ପଇସା ବୋଲେ 225 ପଇସା। 2 ଟଙ୍କା 25 ପଇସା ବା ଏଇଟା କ'ଣ ଅଛି? 225 ପଇସା। ପଇସା ନିଅନ୍ତି, ଠିକ୍ ସେହିପରି ପଇସା ଲାଗେ। ହେଲେ ସେହି ବସରେ 80 କିମି, ସେହି ବସରେ କ'ଣ ଅଛି? 80 କିମି ଯିବା ପାଇଁ, ସେହି ବସରେ 80 କିମି ଯିବା ପାଇଁ କେତେ ଟଙ୍କା ଲାଗିବ? ଏଇଟା କ'ଣ ଅଛି? କେତେ ଟଙ୍କା ୱାଇ ଲାଗିବ? ଧ୍ୟାନ ଦେଖନ୍ତୁ ଟିକେ। ବର୍ତ୍ତମାନ ଦେଖନ୍ତୁ, ଆନ୍ସର କ'ଣ ହବ ନା 15 ବିଭକ୍ତ 225, ଆମେ ପଇସା ବିଭକ୍ତ କଲୁ, ସମାନ କେତେ ହେଲା? 80 କିମି ବିଭକ୍ତ କ'ଣ ଅଛି? Y2। ବର୍ତ୍ତମାନ ଦେଖନ୍ତୁ, ଆମେ ବଦଳ କରିଦେବା। ବଦଳ କଲେ କେତେ ହେଲା ନା Y2 into 15 ସମାନ 225 ଇଣ୍ଟୁ 80। ବର୍ତ୍ତମାନ କ'ଣ ଅଛି? Y2 is ଭିତରେ ବିଭକ୍ତ କ'ଣ ଅଛି? 15 ଗୁଣ ଦେବା। 15 15 15 15 15, 225 ହେଲେ 15ଟା 120, ମାନେ 15ଟା 120 ଅର୍ଥ 1200 ପଇସା ବା କେତେ ହେଲା? 1200 ପଇସା ବା 12 ଟଙ୍କା। ଅତଏବ କ'ଣ ଲେଖିବ? ଅତଏବ ଲେଖିବ, ଅତଏବ 80 କିମି ରାସ୍ତାକୁ, 80 କିମି ରାସ୍ତା ଯିବା ପାଇଁ 12 ଟଙ୍କା ବସ୍ ଖର୍ଚ୍ଚ, ବସ୍ ଭଡ଼ା ଲାଗିଥାଏ। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଧ୍ୟାନ ସହ ଦେଖନ୍ତୁ କିପରି ଅତି ସହଜ ସରଳ ଭାବରେ ମୁଁ ଗଣିତକୁ ଆପଣମାନଙ୍କ ପାଇଁ ସମାଧାନ କରୁଅଛି। ଯେତେବେଳେ ଆପଣମାନେ ଟେବୁଲ ଚାର୍ଟଟା କାଟିବେ, ତାହେଲେ ଆପଣମାନଙ୍କୁ ଗଣିତଟି ଅତି ସହଜ ଆଉ ସରଳ ଲାଗିବ। ବର୍ତ୍ତମାନ ଦେଖନ୍ତୁ, 3 ନମ୍ବର ଗଣିତ ସରିଲା। ବର୍ତ୍ତମାନ 4 ନମ୍ବର ଗଣିତ ମୁଁ କିପରି ସମାଧାନ କରୁଛି। ଗୋଟେ କ'ଣ ହେଉଛି? ଭାଗଫଳ ଆଉ ଭାଗଶେଷ ନିର୍ଣ୍ଣୟ କରିବା କିପରି। ବର୍ତ୍ତମାନ ଦେଖନ୍ତୁ, ମୁଁ ଲିଭାଇ ଦେଉଛି। ଦେଖନ୍ତୁ, 4 ନମ୍ବର ଗଣିତ ଆମର ହେଉଛି। ଦେଖନ୍ତୁ, ଭାଜ୍ୟର ସୂତ୍ର କ'ଣ ହେଉଛି? ଭାଜ୍ୟ ଜାଗା କ'ଣ ହେଉଛି? ଭାଜକ ଗୁଣନ ଭାଗଫଳ ମିଶାଣ ଭାଗ ଶେଷ। ଏଇଟା ହେଉଛି ତାର ସୂତ୍ର ଟିଟା। ଏହାକୁ ବେସ୍ କରି ଆମେ ବର୍ତ୍ତମାନ ଗଣିତ ବାହାର କରିବା। ବର୍ତ୍ତମାନ ଦେଖନ୍ତୁ, ଏ କ'ଣ ଭାଜ୍ୟର ସୂତ୍ର କେତେ ହେବ? ବର୍ତ୍ତମାନ x cube minus one whole divided କେତେ ହେଲା? X minus one. ଏହା କ'ଣ ଅଛି ଆମର? ଭାଜ୍ୟ, ଭାଜକ, ଭାଗଫଳ ଆଉ ଅଛି ଭାଗ ଶେଷ। କିପରି ଆମର ଗଣିତ ସମାଧାନ କରୁଛେ? ବର୍ତ୍ତମାନ ଦେଖନ୍ତୁ, ଏକ୍ସ କୁ ଆମେ କାହିଁରେ ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସ କୁ ଏକ୍ସ ସ୍କୋୟାର ଗୁଣିଲେ ଏକ୍ସ ସ୍କୋୟାର ପାଇବା। ବର୍ତ୍ତମାନ ଚିହ୍ନ ଦେଖ, ମାଇନସ୍ ପ୍ଲସ୍ ମାଇନସ୍। ଏକ ଏକ୍ସ ସ୍କୋୟାର ଗୁଣିଲେ କେତେ ହେଲା? X square. ବର୍ତ୍ତମାନ ଦେଖନ୍ତୁ, ଏଇଟା ଯଦି ପ୍ଲସ୍ ମାଇନସ୍ ଅଛି, ପ୍ଲସ୍ ହବ, ଏଇଟା ମାଇନସ୍ ହବ, ପ୍ଲସ୍ ମାଇନସ୍ କଟିଗଲା। ବର୍ତ୍ତମାନ କ'ଣ ହବ? ପ୍ଲସ୍ ଏକ୍ସ ସ୍କୋୟାର। ଏଇଟା ମାଇନସ୍ ନୁହଁ, ଏଇଟା ବର୍ତ୍ତମାନ ପ୍ଲସ୍ ହେଇଗଲା। ପ୍ଲସ୍ ଏକ୍ସ ସ୍କୋୟାର ମାଇନସ୍ କେତେ ହେଲା? ଏକ ଅଛି। ବର୍ତ୍ତମାନ ଚିହ୍ନ ପ୍ଲସ୍ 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 ହେଲା। ବର୍ତ୍ତମାନ ଏକ୍ସ କୁ ଏକ୍ସ ରେ ଗୁଣିଲେ କେତେ ହବ? ଏକ୍ସ ସ୍କୋୟାର ହବ। ବର୍ତ୍ତମାନ ଚିହ୍ନ ମାଇନସ୍ ପ୍ଲସ୍ ମାଇନସ୍, ଏକ କୁ ଏକ୍ସ ରେ ଗୁଣିଲେ ଏକ୍ସ ହବ। ବର୍ତ୍ତମାନ ଧ୍ୟାନ ସହ ଦେଖନ୍ତୁ, ଏଇଟା ପ୍ଲସ୍ ହବ, ଏଇଟା ମାଇନସ୍ ହବ। ଏଇଟା ପ୍ଲସ୍ କ'ଣ ଅଛି? ଏଇ ଯୋଉ ମାଇନସ୍, ଏଟା ପ୍ଲସ୍ ହେଲା। ଆଉ ଆପଣମାନେ ମାଇନସ୍ ବୁଝିଗଲେ। ବର୍ତ୍ତମାନ ପ୍ଲସ୍ ହେଲା। ବର୍ତ୍ତମାନ ଥିଲା ଏକ୍ସ ମାଇନସ୍ ଉପରେ ଅଛି ୱାନ୍। ବର୍ତ୍ତମାନ ଚିହ୍ନ ପ୍ଲସ୍ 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 ହେଲା। ଏକ୍ସ କୁ ଆମର କାହିଁ ଏକ୍ସ କୁ ଏକ ଗୁଣିଲେ ଏକ୍ସ କେ ଏକ୍ସ ପାଇବା, ପ୍ଲସ୍ ମାଇନସ୍ ମାଇନସ୍, ଏକ କେ ଏକ। ବର୍ତ୍ତମାନ ଦେଖ, ଏଇଟା କ'ଣ ଅଛି? ପ୍ଲସ୍ ହେଲା, ଏଇଟା ମାଇନସ୍ ହେଲା। ବର୍ତ୍ତମାନ କଟିବ ଜିରୋ। ଅତଏବ କ'ଣ ଅଛି? ଅତଏବ ଏଠାରେ କ'ଣ ଅଛି? ଭାଜ୍ୟ କେତେ ଥିଲା ନା ଭାଜ୍ୟ ସମାନ ଏକ୍ସ କ୍ୟୁବ୍ ମାଇନସ୍ ୱାନ୍। ଆଉ ଭାଜକ କେତେ ଥିଲା? ଭାଜକ ଥିଲା ଏକ୍ସ ମାଇନସ୍ ୱାନ୍। ହେଲେ ଭାଗଫଳ କେତେ ପାଇଲା? ଭାଗଫଳ x square plus x plus one। ଆଉ ଭାଗଶେଷ କେତେ ପାଇଲେ? ଶୂନ। ଏପରି ଭାବରେ ଆମେ ଗଣିତକୁ ସମାଧାନ କରିବା। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆପଣମାନେ ଭିଡ଼ିଓଟି 1 ନମ୍ବର ଟୁ 4 ନମ୍ବର ପର୍ଯ୍ୟନ୍ତ ଆମେ ଯେଉଁ ଗଣିତ ସମାଧାନ କଲୁ, ଆପଣମାନେ ଧ୍ୟାନ ସହିତ ଆଉ ତନଖି କରି ଦେଖନ୍ତୁ କିପରି ଭାବରେ ଆମେ କରୁଛି ଡାଇରେକ୍ଟ ଭେରିଏସନ ବା ସଳଖ ଚଳନକୁ କିପରି ଭାବରେ ଆମେ ସମାଧାନ କରୁଛୁ। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଆଉ ସଳଖ ବା ଭେରିଏସନଟା ନିଶ୍ଚୟ କ'ଣ ଅଛି, ଏଇ ଯୋଉ କୋଶ୍ଚିନ୍ ଯୋଉଟା କି OSSSC conduct କରୁଛି, ଯାହା ARI, RI, forester, forest guard ଆଉ ଅମିନ, LI ଆଉ ଫାୟାରମ୍ୟାନ୍ ଆଉ କନଷ୍ଟେବଲ, ଏଗୁଡ଼ାକରେ ଏ କୋଶ୍ଚିନ୍ ଆସେ କିମ୍ବା ଏ ଟାଇପ୍ର କୋଶ୍ଚିନ୍ ଆସିଥାଏ। ଟିକେ ମୋଟିଭେସନ ବା ବୁଲେଇ ବୁଲେଇ ବଙ୍କେଇକି କୋଶ୍ଚିନ୍ଟା ପକେଇଥାଏ। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଅଛି, ତାହେଲେ ଆପଣମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନେକ୍ସଟ ଅଧ୍ୟାୟରେ ଦେଖା ହେବା। ଧନ୍ୟବାଦ।